ମେଷ ରାଶି, Seven of Swords, Two of Swords, Nine of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଗ ପଛ କିଛି ଦେଖିବେନି, ମାଇଣ୍ଡକୁ ଯାହା ଆସିବ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଖରେ ଆଜି ବନ୍ଧୁଙ୍କର ସ୍ନେହ ଅଛି, ନିଜ will power ଅଛି, ମନରେ ଏକ ପଜିଟିଭ୍ ଥଟ୍ସ ଅଛି, ଉତ୍ସାହ ଅଛି। ଏସବୁ ତ ବହୁତ ବଡ଼ ପୁଞ୍ଜି। ଆଜି ଆପଣ କରନ୍ତୁ, ଭାଗ୍ୟ ସାଥୀ ଦେଉଛି, ଖୁସି ରହିବେ, ଉତ୍ସାହୀ ରହିବେ, ଫ୍ରେଣ୍ଡ ବି ଆପଣଙ୍କୁ ହେଲ୍ପ କରିବେ, କୌଣସି କାର୍ଯ୍ୟରୁ ପ୍ରଫିଟ୍ ମିଳିବ। ଯେତେବେଳେ ଆମର ଟିକେ ଟିକେ ଛୋଟ ଛୋଟ ଖୁସିକୁ ଯେଉଁମାନେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆକ୍ଚୁଆଲି ଲାଇଫ୍ରେ ସେମାନେ ବହୁତ ଖୁସି ରୁହନ୍ତି। ବଡ଼ ଖୁସି ପଛରେ ଆମେ ବହୁତ ଲସ୍ କରିଦେଇଥାଉ ବହୁତ ଜିନିଷ। ତେଣୁ ଆପଣଙ୍କୁ ଆଜି ଛୋଟ ଛୋଟ ଖୁସି ସାଉଁଟନ୍ତୁ, ଦେଖିବେ ଇଏ ମିଶିକି ଏକ ପାହାଡ଼ ଭଳିଆ ଖୁସି ହେଇଯାଇଥିବ। ଆପଣଙ୍କୁ କିଛି ଲାଭ ମିଳିବ, କିଛି ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Wands, Four of Cups, Five of Pentacles reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ଆଶା କରନ୍ତୁ ନାହିଁ। ଭଗବତ ଗୀତାରେ ମଧ୍ୟ କୁହାହେଇଛି, କର୍ମରେ ଅଧିକାର, ଫଳରେ ଅଧିକାର ନାହିଁ। ଆପଣ ଆଜି କରନ୍ତୁ, ରେଜଲ୍ଟ ମିଳିବ ଆପଣଙ୍କୁ, କିନ୍ତୁ ଏକ୍ସପେକ୍ଟ କରନ୍ତୁ ନାହିଁ। କଲେ ଆପଣଙ୍କୁ କିଛି ଦୁଃଖ ମିଳିବ। କ୍ୟାରିୟରକୁ ସଜାଡ଼ିବେ ଆଜି, କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ପାଇବେ। ଏନର୍ଜି ଲେବୁଲ୍ ଆଜି ବହୁତ ରହିବ, କିନ୍ତୁ ତୁରନ୍ତ ଜିନିଷ ଆପଣ ବେଳେବେଳେ ବ୍ୟସ୍ତ ହେଇଯାଆନ୍ତି, ଯେଉଁଟାକି ଆପଣଙ୍କ ପାଇଁ କିଛି ଆହୁରି ଆଗକୁ ବଢ଼ିଯାଏ, ଆହୁରି ଦଣ୍ଡ ମିଳେ, ଲେଟ୍ ହୁଏ। ଆପଣ ଆଜି ନର୍ମାଲ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନର୍ମାଲ ଥଟ୍ସରେ ରୁହନ୍ତୁ। ମୋତେ ଏ କାମ କରିବାକୁ ଅଛି, that's wise ମୁଁ ଏ କାମ କରିବି, ଆଉ କିଛି ଅଧିକ ଆଶା କରିବି ନାହିଁ। ତାହେଲେ ଯାଇକି ଆପଣ ଶାନ୍ତିରେ ରହିବେ, ପିସ୍ ବି ପାଇବେ କାମରୁ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ମିଳିପାରେ। ଅଫିସର କିଛି ଦାୟିତ୍ୱ ମିଳୁଛି ଯଦି କାମକୁ ନେଇକି ଆପଣ ଯାତ୍ରା କରିବାର ଅଛି, ଏ କାର୍ଯ୍ୟ ବି କରନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆଜି ଅଫିସ କାମରେ ଟିକେ ଲେଟ୍ରେ ଆସିପାରନ୍ତି, ଦାୟିତ୍ୱ ମିଳିବ। ମାଆଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ମାଆଙ୍କୁ ଆଜି ମିସ୍ କରିବେ, ଯଦି ପାଖରେ ଅଛନ୍ତି ମାଆଙ୍କର ସେବା କିଛି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, Knight of Wands, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଯାତ୍ରା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ଗ୍ରହଣ କରିବେ। ଆଜି ଡେୟାରିଂ ରହିବେ। ଆପଣଙ୍କୁ ଆଜି ଟ୍ରାଭେଲ୍ କରିବା ପାଇଁକି ବହୁତ ଇଚ୍ଛା ହେବ। ଗାଡ଼ିର ବୁଲିବା, ଗାଡ଼ିର କିଛି କାର୍ଯ୍ୟ କରିବା, ଗାଡ଼ି ପାଇଁକି ଆଜି ଖୁସି ହେବେ। ଯଦି ଯେଉଁମାନଙ୍କର ପେଟ୍ ଅଛି, ସେମାନେ ପେଟ୍କୁ ଭଲ ପାଆନ୍ତି, ଆଜି ତା ସହିତ ବି ବହୁତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ବା କୌଣସି ଆନିମାଲକୁ ଆପଣ ଆଜି କିଛି ଖାଇବାକୁ ଦେବା, ସେବା କରିବା, ଏସବୁ ମାଇଣ୍ଡକୁ ଆସିବ। ଏ ବହୁତ ଭଲ କଥା। ଏଇ କାର୍ଯ୍ୟ ବି ଆମକୁ ଲାଇଫରେ କରିବାକୁ ଅଛି। ମନୁଷ୍ୟ ସବୁବେଳେ ନିଜ ପାଇଁକି ନ ବଞ୍ଚିବା ଚାହିଁବା ଉଚିତ ନୁହଁ। ନିଜ ନିଜର ପରିଶ୍ରମର କିଛି ଅର୍ଥକୁ ପଶୁ ପକ୍ଷୀଙ୍କୁ ଦେବା ବି ଏକ ଧର୍ମ। ଜୀବେ ଦୟା ଆମର ଶାସ୍ତ୍ରରେ ମଧ୍ୟ ଅଛି। ଆପଣ ଆଜି ଏଇ କାର୍ଯ୍ୟ କରିବା ପାଇଁକି ବହୁତ ଇଚ୍ଛା କରିବେ। ତା ସହିତ ଆପଣଙ୍କୁ ଆଜି ସିନିୟର ପର୍ସନ୍ କିଛି ହେଲ୍ପ କରିବେ, କିଛି ଗାଇଡ଼ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଉ ଅରୁଆ ଚାଉଳ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଫାଇନାନ୍ସକୁ ନେଇକି ଚିନ୍ତାରେ ପଡ଼ିବେ, କିଛି ଅର୍ଥ ମିଳିବ। ଅବଶ୍ୟ ଆପଣଙ୍କୁ ଅର୍ଥ ଅନ୍ୟର କିଛି ମିଳିବ, ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଆଜି ଲୋ ଏନର୍ଜି କିମ୍ବା ନେଗେଟିଭ୍ କଥା କିଛି ମାଇଣ୍ଡକୁ ଆସିବ, ଲେଜି ଫିଲ୍ କରିବେ। ଆପଣ ଯଦି କିଛି କାମ ଅଛି, ଆପଣ ଏଥିରୁ ବାହାରିକି ଆସିବାକୁ ଅଛି। ମାଇଣ୍ଡ ଯାହା କହୁଛି ତ ଆମେ ମାଇଣ୍ଡକୁ ସବୁ ତା ଅନୁସାରେ କରିବା କଥା ନୁହେଁ। ମାଇଣ୍ଡକି କଣ୍ଟ୍ରୋଲ କରନ୍ତୁ। ଅଧିକ ରିସର୍ଚ୍ଚ କରିବା, ଅଧିକ ଭାବିବା, ଅନନେସେସରି କଥାରେ ପଶିବା, ଏସବୁ କାର୍ଯ୍ୟରେ ଆପଣ ଆଜି ଏନର୍ଜି ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Cups, Two of Cups, the Page of Pentacles, beautiful card. ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ। ଏଇଟା ହିଁ ହେଇଥାଏ ଯେତେବେଳେ ମାଇଣ୍ଡ ବହୁତ ଭଲ ଥାଏ, ପଜିଟିଭ୍ ଏନର୍ଜି, ପଜିଟିଭ୍ ଥଟ୍ସରେ ଥାଉ, ଆମକୁ ଆପେ ଆପେ ଆମ ମାଇଣ୍ଡକୁ ଆସେ କାମକୁ କିଭଳି ସୁନ୍ଦର କରିବା, ସମସ୍ତଙ୍କ ପାଇଁ କରିବା। ଆଉ ଯେତେବେଳେ ଆମେ ମନରେ ସବୁ ଅନନେସେସରି କଥା ପଶିଥାଏ, ଭାରି ହେଇଥାଉ ଆମେ, ମାଇଣ୍ଡ ଠିକ୍ ନଥାଏ, କାମ ବି ଠିକ୍ ହୁଏ ନାହିଁ। ଆଜି ବହୁତ ବଢ଼ିଆ ବାଲାନ୍ସ ମାଇଣ୍ଡରେ ରହିବେ, ଆପଣଙ୍କୁ ଖୁସି ଲାଗିବ। କୌଣସି କାମକୁ କରିପାରୁନଥିଲେ ଆଜି ସୁରୁଖୁରୁରେ କରିନେବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ଏ ଦିଗରୁ ସାହାଯ୍ୟ ସୁଯୋଗ ଆପଣଙ୍କୁ ମିଳିବ। ପିଲାଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମିଳିବ। ରିଲେସନରେ ଆଜି କିଛି ଆହୁରି ମଧୁରତା ଭରିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଅଛି, କାହା ସହିତ ବି ଆଜି ପ୍ରୋବ୍ଲେମ୍ ଅଛି, ବହୁତ କଥାକୁ ଆନାଲିସିସ୍ କରିବେ। ଆଜି ବିଜି ରହିବେ, ଗୋଟିଏ ଗୋଟିଏ କାମରେ ଆଜି ଫସିଯିବେ ବା ଛନ୍ଦି ହେଇଯିବେ। ଗୋଟିଏ କାମ ସରିଲେ ଆଉ ଗୋଟିଏ କାମ। ଆଜି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ତାଙ୍କର ସେବା କରିବାକୁ ବାଧ୍ୟ ହେବେ, କିମ୍ବା ନିଜର ବି ହେଇପାରେ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଫେଡ୍ ଅପ୍ ହେଇଯିବେ, ଚିଡ଼ିଯିବେ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେବାର ବି ପସିବିଲିଟି ଅଛି। ଏଣୁ ଆପଣଙ୍କ ହାତରେ ଆଜି ଚାବିକାଠି, ଆପଣ ଝଗଡ଼ା କରିବେ କିମ୍ବା ସାଇଲେନ୍ସ ହେବେ, ଛାଡ଼ିଦେବେ, କିନ୍ତୁ ବହୁତ ଆଜି ଚିନ୍ତା କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଖାଦ୍ୟ ସମ୍ବନ୍ଧିତ କେୟାରଫୁଲ୍ ରୁହନ୍ତୁ, ଖାଦ୍ୟକୁ ନେଗ୍ଲେକ୍ଟ କରନ୍ତୁନି। ଆଜି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ଆସିବ, ଖାଦ୍ୟ ଟଏଲେଟ୍ ରିଲେଟେଡ଼୍ କିମ୍ବା କନଷ୍ଟିପେସନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ୍ ପ୍ରୋବ୍ଲେମ୍ ଅଛି କିମ୍ବା କୋର୍ଟ କଚେରୀରେ ଆଜି କିଛି କାମ ଅଛି, ଆପଣ ଓକିଲ ସହିତ ଭଲ ଭାବରେ କଥା ହୁଅନ୍ତୁ, ଠକି ହେବାର ପସିବିଲିଟି ଅଛି। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, the Ace of Cups, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ଅଛି। ଖୁସି ବି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବହୁତ ଭଲ ଭାବରେ ହେଇଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାର୍ଯ୍ୟ ବହୁତ ବଢ଼ିଆ ହେବ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଖୁସି ରହିବେ, ପସନ୍ଦର କାର୍ଯ୍ୟ ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ କିମ୍ବା କିଛି ବି ମିଠା ଜିନିଷ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Ace of Wands, Ten of Pentacles, King of Pentacles। A card indicate କରୁଛି ଅର୍ଥ ପାଇଁକି ଆମେ ଲାଇଫରେ ବହୁତ କିଛି କରିବାକୁ ପଡ଼େ। ଆମେ ସାଧୁସନ୍ଥ ହେଇନି, ଯେହେତୁ ଗୃହୀ ଲୋକ, ଆମକୁ ଅର୍ଥ ଉପାର୍ଜନ କରିବାକୁ ଅଛି, କିନ୍ତୁ ଅନେଷ୍ଟ ୱେରେ କରିବା। ଏହାର ଚାର୍ମିଂ ବହୁତ, ଏ ଚ୍ୟାଲେଞ୍ଜ ଏ ବହୁତ ଶାନ୍ତି, ସୁକୁନ, ବହୁତ ଖୁସି ଦେଇଥାଏ।
ଆମେ ଯେତେବେଳେ ଡିସଅନେଷ୍ଟି ୱେରେ ଇନକମ୍ କରୁ, ଆମକୁ ନିଜକୁ ଖୁସି ଲାଗିଥାଏ କିମ୍ବା କିନ୍ତୁ ଇଏ ହଜମ ହୁଏ ନା, ରୋଗ ରୂପରେ କିମ୍ବା କିଛି ବିଭିନ୍ନ ରୂପରେ ଆମକୁ ପଛରେ କଷ୍ଟ ଦେଇଥାଏ। ଆପଣ ଆଜି ପ୍ଲାନିଂ କରନ୍ତୁ, ଅନେଷ୍ଟ ୱେରେ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। ଏଇ କାର୍ଯ୍ୟ ସବୁବେଳେ ଟ୍ରାଏ କରିଥାନ୍ତି, କିନ୍ତୁ ବେଳେବେଳେ ଆପଣ ଏ ଦିଗରେ ଦୁଃଖୀ ହେଇଯାଇଥାନ୍ତି। ଏବେ ଦୁଃଖୀ ହୁଅନ୍ତୁନି, ୱେଟ୍ କରନ୍ତୁ, ଆପଣଙ୍କୁ ଆଗକୁ ବହୁତ ଭଲ ଟାଇମ୍ ଆସିବ। ଏବେ ସମସ୍ତଙ୍କ ପାଇଁକି କିଛି କିଛି ପ୍ରୋବ୍ଲେମ୍ ରହିବ, ଇଏ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, the Ace of Swords, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟରେ ରହିବେ, ଫୋନ୍ରେ ରହିବେ, ଅନଲାଇନ୍ରେ ରହିବେ, ମେସେଜ୍ ଦେଖିବେ, କିଛି ଫୋନ୍ରେ କଥାବାର୍ତ୍ତା କରିକି କାମ କରିବା ପାଇଁକି ଟ୍ରାଏ କରିବେ। ଏ ଦିଗ ତ ଆଜି ଭଲ ଅଛି ଆଉ କରିବା ବି ଉଚିତ। ଆପଣ ଏଇଥିରୁ ବି ଲାଭ ବି ପାଇବେ। ଠିକ୍ ଟ୍ରାକ୍ରେ ଅଛନ୍ତି, ଆପଣଙ୍କର ପସନ୍ଦର କାମ ମଧ୍ୟ ଆଜି ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ, ସେମାନଙ୍କ ସହିତ ଆଜି କଣ୍ଟାକ୍ଟ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ, ପାଖପାଖ ଜାଗାକୁ ଯାତ୍ରା କରିବା, କିଛି ଷ୍ଟେପ୍ ନେବା, ଏସବୁ କାର୍ଯ୍ୟ ଯଦି ଅଛି ନିଶ୍ଚୟ କରନ୍ତୁ। ନୂଆ ଖୁସି, ନୂଆ ଏନର୍ଜି ମିଳିବ। ଆପଣ ଆଜି ଉତ୍ସାହର ସହିତ କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ। ବ୍ୟାଙ୍କ କାମ, ଫାଇନାନ୍ସ କାମକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଫେଭରରେ ଆଜି କିଛି ଶୁଣାଣି ମିଳିବ, ଆପଣଙ୍କ ଫେଭରରେ ଆଜି ସିଚୁଏସନ୍ ଆସିବ, କିଛି ମେସେଜ୍ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସରେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଦ୍ରବ୍ୟ ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ବହୁତ ଭଲ ରହିବ। ମକର ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି ଗୋଟିଏ ଜିନିଷ ପାଇବା ପାଇଁକି ଅନେକ ଜିନିଷ ସାକ୍ରିଫାଇସ୍ କରିବେ, ଲସ୍ କରିବେ। ଇଏ କି ଡିସିସନ୍ ଆଜି ନିଅନ୍ତୁ ନାହିଁ। ପରିବାରକୁ ବି ଗୁରୁତ୍ୱ ଦିଅନ୍ତୁ। ପଇସା ପାଇଁ, କାମ ପାଇଁକି ଆପଣ ଏତେ ଲେଭୁଲର କିମ୍ବା କୌଣସି କାର୍ଯ୍ୟକୁ, କଥାକୁ ନେଇକି, ସିଚୁଏସନ୍କୁ ନେଇକି, ଗୋଟେ ଛୋଟ ଜିନିଷକୁ ନେଇକି ଏତେ ଆପଣ ପ୍ୟାନିକ୍ ଆଜି ହୁଅନ୍ତୁ ନାହିଁ, ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଫ୍ୟାମିଲି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣ ଏସବୁ କରନ୍ତି, କିନ୍ତୁ ଆଜି ଆର ରିଭର୍ସ ଯିବାକୁ ଯଦି ମାଇଣ୍ଡ କହୁଛି, କିଛି ସିଚୁଏସନ୍ କହୁଛି, ଆଦୌ ଯାଆନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ, ପରିବାରର କେୟାର ନିଅନ୍ତୁ। ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଆଜି ଯେଉଁ ଦିଗରୁ ବି କଷ୍ଟ ପାଉଛନ୍ତି, ଆଗକୁ ଇଏ କିଛି ଚେଞ୍ଜ ହେବ। ଆପଣ ଆଜି ରଙ୍ଗ କାମ କିଛି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Swords, Ten of Wands, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, ଆପଣଙ୍କର ଫ୍ରେଣ୍ଡ ହେଇପାରନ୍ତି, କୌଣସି ନାରୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଏତିକି ନାହିଁ, ଆପଣଙ୍କ ପାଇଁ ଆଜି ଗୁଡ୍ ୱିଶ୍ ଅଛି, କିଛି ଭଲ ପସନ୍ଦର ଖାଦ୍ୟ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଆପଣ ଜ୍ଞାନକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। କିଛି ଲୋକମାନଙ୍କ ପାଇଁ ସେବା କରିବା, କାର୍ଯ୍ୟ କରିବା, ଏଇ କାର୍ଯ୍ୟ କରିଛନ୍ତି ଆଜି ତା'ର କିଛି ରିଟର୍ଣ୍ଣ ମିଳିବ। କିଛି ନୂଆ କାମ କରିବେ, ସ୍ପିରିଚୁଆଲନେସ୍ ଆଜି ଅଧିକ ବଢ଼ିବ, କୌଣସି ଦିଗରୁ ଖୁସି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ମଦରଲି ଫିଗର କିମ୍ବା ମା କିଛି ଉପହାର ଦେଇପାରନ୍ତି ଆଉ ବହୁତ କିଛି କାମ ମଧ୍ୟ କରିବେ। ଖୁବ୍ ସୁନ୍ଦର ମାଇଣ୍ଡ ରହିବ ଆପଣଙ୍କୁ ଆଜି, ବହୁତ କନସେପଚୁଆଲ କିଛି ଆନାଲିସିସ୍ କରିବେ ଆଉ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନ ବା ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, Three of Swords, the Devil card reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ବାହାର ସହିତ ଆମେ ଲଢ଼ିପାରିବା, ନିଜ ଭିତର ସହିତ ବି ଆମେ ଲଢ଼ିପାରିବା। କେତେବେଳେ ଆମେ ନିଜ ଲୋକକୁ କ୍ଷମା ଦେବା ଆଉ କେତେବେଳେ ଲଢ଼ିବା, ଆକୁ ବି ଜାଣିବା ଦରକାର। ଲାଇଫ୍ ସାରା ଆମେ ଲଢ଼ୁଥାଉ, କେତେବେଳେ ବାହାର ଲୋକ ସହିତ, କେତେବେଳେ ନିଜ ସହିତ। ଆପଣ ଆଜି ନିଜ ସହିତ ଲଢ଼ିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ, କିଛି ଜିନିଷ କେଉଁଠି ଛାଡ଼ି ଦେଇକି ଯାଇପାରନ୍ତି। ଯଦି ଯାତ୍ରା କରୁଛନ୍ତି, ପ୍ୟାକ୍ ସବୁ ଭଲ ଭାବରେ ଚେକ୍ କରନ୍ତୁ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ତ ଠିକ୍ ଭାବରେ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।